ଉତ୍ତମ ମହାନ୍ତିଙ୍କୁ ବାହାରକୁ ଅଣାଯାଇପାରେ ଆଉ ଆମ୍ବୁଲାନ୍ସରେ ତାଙ୍କୁ ସ୍ୱତନ୍ତ୍ର କରିଡରରେ ନିଆଯିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ଏବଂ ସେଠାରେ ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇକି ରହିଛି, ସେଠାରୁ ତାଙ୍କୁ ନିଆଯିବ।
ଭାଇ, ସାମ୍ନାରୁ।
ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି।
ପରିବାର
ବର୍ତ୍ତମାନ ଉତ୍ତମ ମହାନ୍ତି, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି। କିମ୍ସ ହସ୍ପିଟାଲରୁ ଏୟାରଲିଫ୍ଟ କରାଯାଉଛି ଉତ୍ତମ ମହାନ୍ତିଙ୍କୁ। ସିଧାସଳଖ ଭାବରେ ଚିତ୍ର
ନିଆଯାଉଛି, ବର୍ତ୍ତମାନ ଏୟାରଲିଫ୍ଟିଂ କରାଯାଉଛି।
ଆମ୍ବୁଲାନ୍ସ ମଧ୍ୟ
କାରଣ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପାଇଁ
ଭାବରେ ବରିଷ୍ଠ ଅଭିନେତାମାନେ ପହଞ୍ଚୁଛନ୍ତି, କଳାକାରମାନେ ପହଞ୍ଚୁଛନ୍ତି।
ଭାଇ, ଟିକେ ସାଇଡ୍ ଭାଇ। ଭାଇ, ଟିକେ ସାଇଡ୍।
ଏୟାରଲିଫ୍ଟ କରାଯାଉଛି, ଭେଣ୍ଟିଲେଟରରେ ରଖାଯାଇଛି, ଦୀର୍ଘ ଦିନ ହେଲା ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ ଏକ ସ୍ୱତନ୍ତ୍ର କରିଡରରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଆଯିବ। ଦେଖନ୍ତୁ, ଡାକ୍ତରୀ ଦଳ ମଧ୍ୟ ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଏୟାରଲିଫ୍ଟ କରାଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆମ୍ବୁଲାନ୍ସରେ ବର୍ତ୍ତମାନ ଉତ୍ତମ ମହାନ୍ତି ମାଧ୍ୟମରେ
ଭାଇ, ରହିଯାଅ।
ବିଭିନ୍ନ କଳାକାରମାନେ ପହଞ୍ଚୁଛନ୍ତି, ସାଥୀମାନେ ପହଞ୍ଚୁଛନ୍ତି। ବାବୁସାନ
ଭାଇ, ମୋବାଇଲ କି ଆଗରେ ଧରିଛ, ସାଇଡ୍ କର।
ଦେଖାଉଛନ୍ତି, ଏ ହେଉଛି ସେଇ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସରେ
ତମେ ମୋବାଇଲରେ କରିବ ତ ଆମେ କୁଆଡ଼େ?
ସିଧାସଳଖ ଭାବରେ ଆମେ ଚିତ୍ର ମଧ୍ୟ ଦେଖାଉଛୁ କେମିତି ଏୟାରଲିଫ୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏ କଥା ଆମେ କହିପାରିବା ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି। କିମ୍ସ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ଯେମିତି ନନଷ୍ଟପ୍ ତାଙ୍କର ଆମ୍ବୁଲାନ୍ସ ଯିବ, କୌଣସି ଜାଗାରେ ତାଙ୍କର ଏ ଆମ୍ବୁଲାନ୍ସ ଅଟକିବ ନାହିଁ, ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ। କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ। କମିଶନରେଟ୍ ପୁଲିସର PCR van ରହିଛି, ପାଇଲଟିଂ ଭ୍ୟାନ୍ ରହିଛି, ସେସବୁ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରିଡରରେ ନିଆଯିବ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଲଗାତାର ଭାବରେ ନନ୍ଦିଘୋଷ ମାଧ୍ୟମରେ। ଏ ଚିତ୍ର ଦେଖୁଛନ୍ତି ବରିଷ୍ଠ କଳାକାର ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯାଉଛି, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଉତ୍ତମ ମହାନ୍ତିଙ୍କୁ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କ ପରିବାର ମଧ୍ୟ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ବାବୁସାନ ମଧ୍ୟ ଅଛନ୍ତି।